ନିର୍ଲଜ୍ଜ।
କାହିଁକି?
ତମ ମୁହଁକୁ ଟିକିଏ ବି ଲାଜ ଲାଗୁନି?
କାହିଁକି ଲାଜ ଆସିବ?
ଆଇନାରେ କେବେ ମୁହଁ ଦେଖିଛ? ତମ ଦେହରେ ଭଣ ଭଣ ଦୁର୍ଗନ୍ଧ, ତମ ଦେହରେ ମଳିନ ବସ୍ତ୍ର, ତମେ ପୁଣି ହବ ଦ୍ୱାରିକାର କୃଷ୍ଣଚନ୍ଦ୍ର ପିତା ମାତା।
ରାଜମାତା, ଏଇ ମଳିନ ବସ୍ତ୍ର ମଧ୍ୟରେ ସ୍ନେହ, ଶ୍ରଦ୍ଧା, ମମତାର ସମ୍ପର୍କ ରହିଛି ରାଜମାତା। କେବଳ ସେ ପୁତ୍ରକୁ ଟିକେ ଦେଖିବା ପାଇଁ ଏତେ ବାଟ ଦୌଡ଼ି ଆସିଛୁ ରାଜମାତା।
ନା।
ଦେଖିବୁ ଆଉ ଚାଲିଯିବୁ।
ସେ କେବଳ ମୋ ପୁତ୍ର।
ନାଇଁ, ଆମ ପୁତ୍ର।
ମୋ ପୁତ୍ରକୁ ତମେ ଦେଖିବା ତ ଦୂରର କଥା, ମୋ ପୁତ୍ରର ଛାଇ ମୁଁ ତମକୁ ମଡ଼େଇ ଦେବିନି। ଭଲରେ କହୁଛି, ଦ୍ୱାରିକା ଛାଡ଼ି ଚାଲିଯାଅ। କୁଆଡ଼େ ଯିବ ତମେ? କୁଆଡ଼େ ଯାଇପାରିବନି ତମେ, କୁଆଡ଼େ ଯାଇପାରିବନି। ମାରିଦେବି ଆଜି ତତେ, ମାରିଦେବି।
ହେ କୃଷ୍ଣ, କେତେ ଦୂରେ ରହିଲୁ ଯାଇ, ତୋ ରାଜଦାଣ୍ଡରେ ହସର ଲୁହରେ ଆଖି ଲୁହ ସାଇ ପାଗି, କେତେ ଦୂରେ ରହିଲୁ ଯାଇ। ହେ କୃଷ୍ଣ, ହେ କୃଷ୍ଣ।
ଶୁଣ ଗୋପାଳୁଣୀ, ବାରମ୍ବାର ମୁଁ ତତେ ମନା କଲା ପରେ ବି ମୋ ପୁତ୍ରକୁ ତୋ ପୁତ୍ର ତୋ ପୁତ୍ର କହିବୁ ମାନେ ମାରିଦେବି ତତେ ଜୀବନରୁ। ସେ କେବଳ ମୋ ପୁତ୍ର, କେବଳ ମୋର।
ରାଜମାତା।
ଭଲରେ କହୁଛି, ମୋ ଦ୍ୱାରକା ଛାଡ଼ି ଯିବୁ ନା ନାହିଁ? ଯିବୁ ନା ନାହିଁ? କିଏ ଅଛ ରେ? ଯଥାଶୀଘ୍ର ଏ ଗୋପାଳ ଗୋପାଳୀକୁ ବାହାର କର ମୋ ଦ୍ୱାରିକାପୁରରୁ। ଆରେ କିଏ ଅଛ?
ନାରାୟଣ ନାରାୟଣ, କଣ ହେଇଛି ମା?
ଦେବର୍ଷି।
ମା।
ଆପଣ ଠିକ ସମୟରେ ଆସିଯାଇଛନ୍ତି ଦେବର୍ଷି।
ଆଜ୍ଞା।
ଦେଖନ୍ତୁ ଦେବର୍ଷି, ଏମାନେ ଗୋପପୁରରୁ ଆସିଛନ୍ତି ଗୋପାଳ ଗୋପାଳୁଣୀ ମାନେ, ଆଉ ଏଠାରେ ଆସି ଗୋଟାଏ କନ୍ଦଳ ସୃଷ୍ଟି କରୁଛନ୍ତି ଦେବର୍ଷି। କହୁଛନ୍ତି କ'ଣ ନା ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର କୁଆଡ଼େ ଏମାନଙ୍କର ପୁତ୍ର। ଆପଣ କୁହନ୍ତୁ ଦେବର୍ଷି, ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର କାହାର ପୁତ୍ର? ଏ ରାଜମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର?
ଆପଣ କୁହନ୍ତୁ ଗୋସେଇ, କଳାମାଣିକ କାଇଛ ମାଳିଆ, ସେ କଣ ଆମ ପୁତ୍ର ନୁହଁ?
ନାରାୟଣ।
ଗୋସେଇ, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇନି ସତ। ଆପଣ କୁହନ୍ତୁ, ମୁଁ ପରା 10 ବର୍ଷର ଅଳିଆ ଝାଟ ସହିଛି, ସ୍ତନ ଭାଙ୍ଗି କ୍ଷୀର ଦେଇଛି।
ଗୋସେଇ, ଆମ ପୁତ୍ର କଳାମାଣିକ ଜାଗ କରୁଛି। ଏ ଜାଗଟି ଦେଖିବା ପାଇଁ ଆମେ ଆସିଥିଲୁ।
ନାରାୟଣ।
ହେଲେ ପ୍ରଥମେ ଏ ରାଜମାତା ଦେବକୀ ଆମକୁ ବରଗିବା କଥା ନା, ତା ପ୍ରତି ବଦଳରେ ଗଳା ଧକ୍କା ଦେଇ ବାହାର କରିଦେଉଛନ୍ତି। ରକ୍ତ ଚାବୁକରେ ମଧ୍ୟ ପ୍ରହାର କରି ଗୋଇଠା ମାଡ଼ ମାରି ବାହାର କରିଦେଉଛନ୍ତି। କହୁଛନ୍ତି କ'ଣ ନା କଳାମାଣିକ ହେଉଛନ୍ତି ତାଙ୍କ ପୁତ୍ର। କୁହନ୍ତୁ ଗୋସାଇ, କଳାମାଣିକ କ'ଣ ଆମ ପୁତ୍ର ନୁହେଁ?
ନା, ସେ କେବଳ ମୋ ପୁତ୍ର।
ନାଇଁ, ସେ
ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର କେବଳ ମୋ ପୁତ୍ର।
ଆମ ପୁତ୍ର।
ମୋ ପୁତ୍ର ଉପରେ ମୋ ଛଡ଼ା ଆଉ କାହାର ବି ଅଧିକାର ନାହିଁ।
ଆମ ପୁତ୍ର ଜାଗ କରୁଛି।
କେବଳ ମୋ ପୁତ୍ର, କେବଳ ସେ ମୋର।
ଆମର ଆମ
ଦେ ନା ନା।
ମାତା, ଆମ ପୁତ୍ରକୁ ନହେଲା ନାହିଁ, ଆମେ ଖାଲି ଆଖି ପାଇଁ ଦେଖିଦେଇ ଚାଲିଯିବୁ କେବେ।
ତମର କୌଣସି କଥା ବି ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହେଁ।
ନାଇଁ ରାଜମାତା, ଆମ ପୁତ୍ରକୁ ଟିକେ ଡାକି ଦିଅ, ତାକୁ ଦୂରରୁ ଥାଇ ଦେଖି ଚାଲିଯିବି।
କୁହନ୍ତୁ ଦେବର୍ଷି।
ଆଜ୍ଞା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ନିମନ୍ତ୍ରଣ ଥିଲା ସତ, କିନ୍ତୁ ଗୋପପୁରର ଗୋପାଳ ଗୋପାଳୁଣୀ ମାନଙ୍କୁ ତ ନିମନ୍ତ୍ରଣ ନଥିଲା।
ନାରାୟଣ। ନାରାୟଣ।
ତାହେଲେ ଗୋପାଳ ଗୋପାଳୁଣୀ ମାନେ କେମିତି ଜାଣିଲେ ମୋ ପୁତ୍ର ଏଠାରେ ଯଜ୍ଞ କରୁଛି ବୋଲି?
ନାରାୟଣ, ନାରାୟଣ।
ଏଠି ଆସି ଗୋଟେ କନ୍ଦଳ ସୃଷ୍ଟି କରୁଛନ୍ତି ଦେବର୍ଷି।
ମା, ମୁଁ କେମିତି ଜାଣିବି ମା? ସେମାନଙ୍କୁ ପଚାରନ୍ତୁ।
ରାଜମାତା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁର ବସି ନିମନ୍ତ୍ରଣ ପାଇଁ ଛୁଟି ଆସୁଛନ୍ତି ପ୍ରଭାସ କ୍ଷେତ୍ରକୁ ଯଜ୍ଞ ଦେଖିବାକୁ। ହେଲେ ସେମାନଙ୍କୁ ଦର୍ଶନ କରି ଆମେ ତାଙ୍କ ପଛେ ପଛେ ଚାଲି ଆସିଲୁ।
ଏତେ ବଡ଼ ଜାଗାଟା ଯେତେବେଳେ ହଉଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରରୁ ଆସୁଛନ୍ତି, ଆଉ ସେମାନେ ଚାଲି ଆସିଥିବେ, ଆଉ କ'ଣ?
ମାତା।
ଆଉ ହେଲା ମା, ଯଦି ସେମାନେ ଆସି କନ୍ଦଳ ସୃଷ୍ଟି କରୁଛନ୍ତି, ତାହେଲେ ସବୁ ସମସ୍ୟାର ସମାଧାନ ଅଛି ମା।
ହଁ ଦେବର୍ଷି। କିନ୍ତୁ କେମିତି ସମସ୍ୟାର ସମାଧାନ ହବ ଦେବର୍ଷି? ମୋ ପୁତ୍ରକୁ ସେ ଗୋପାଳୁଣୀ ତା ପୁତ୍ର ତା ପୁତ୍ର କହିବ, କୋଉ ମା ଧୈର୍ଯ୍ୟ ଧରି ରହିବ?
ମାନେ କଥା ଶୁଣନ୍ତୁ, ଆପଣ ଜନ୍ମଦାତ୍ରୀ।
ହଁ ଦେବର୍ଷି।
ସେ କିଛି ଦିନ ପାଳନଦାତ୍ରୀ। ତେଣୁ ଦୁଇ ମାଙ୍କ ମଧ୍ୟରେ ଅଧିକାରକୁ ସାବ୍ୟସ୍ତ କରିବାକୁ ହେଲେ ଆପଣ ଦୁଇ ମାଙ୍କୁ ବର୍ତ୍ତମାନ ଏଇ ମୁହୂର୍ତ୍ତରେ କଠୋରରୁ କଠୋର ପରୀକ୍ଷା ଦେବାକୁ ହବ।
ପରୀକ୍ଷା?
କେଉଁ ପରୀକ୍ଷା ଗୋସାଇଁ?
କେଉଁ ପରୀକ୍ଷା ଦେବର୍ଷି?
ପରୀକ୍ଷା ମାନେ ଅତି କଠିନ ମା।
କଠିନ ପରୀକ୍ଷା?
ମାନେ କଥା କ'ଣ କି ମା, ଆପଣ ଦୁଇ ମା ଏଇ ସ୍ଥାନରେ କୃଷ୍ଣଙ୍କୁ ଡାକିବେ। ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ର ବର୍ତ୍ତମାନ ଯଜ୍ଞ ମଣ୍ଡପରେ ଉପବେଶନ ହେଇକି ଅଛନ୍ତି। ଆପଣ ଦୁଇ ମା ଡାକିବେ। ଆପଣ ମାତା ଯେଉଁ ନାମରେ ଡାକୁଥିଲେ ସେଇ ନାମରେ ଡାକିବେ। ଆପଣ ଯେଉଁ ନାମରେ ଡାକୁଛନ୍ତି ସେଇ ନାମରେ ଡାକିବେ।
ହଁ ଦେବର୍ଷି।
ଖାଲି କ'ଣ ଡାକିଲେ ହେବ କି ମାତା?
ତାହେଲେ?
ଆପଣ ଦୁଇ ମାତାଙ୍କର ଏଇ ଡାକ ମଧ୍ୟରେ ଏ ବୃଦ୍ଧା ଅବସ୍ଥାରେ ଜରାଜୀର୍ଣ୍ଣ ଶରୀରରେ ସ୍ଥାନ ପାଇଥିବା ବକ୍ଷଜରୁ ଯାର ଧାର ଧାର ହୋଇ କ୍ଷୀର ହୋଇବ ନିଗ୍ରତ। ଆଉ ନିଜେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର ଆଣ୍ଠୁଆ ଗୋପାଳ ହୋଇ ସେଇ ମାତାଙ୍କ କୂଳରେ ବସି ସେଇ ମାତାଙ୍କ ସ୍ତନରୁ କ୍ଷୀର ପାନ କରିବେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଜାଣିବ ପ୍ରକୃତରେ ସେଇ ହେଉଛନ୍ତି ଦ୍ୱାରିକା ଅଧିପତି କୃଷ୍ଣଙ୍କର ମାତା। ମାତା ଯଶୋମତୀ ହେଇପାରନ୍ତି, ନହେଲେ ରାଜମାତା ଦେବକୀ। କ'ଣ ମା? ମା, ଆପଣ କୁହନ୍ତୁ, ଆପଣ ପାରିବେ ତ?
ଗୋସେଇ, ମୋ ପୁତ୍ରକୁ ପାଇବା ପାଇଁ
ଆଜ୍ଞା ମା।
ଯଦି ଏ ପରୀକ୍ଷା ଦେବାକୁ ପଡ଼ିବ, ତାହେଲେ ମୁଁ ନିଶ୍ଚୟ ଦେବି ଗୋସାଇ।
ପାରିବେ ମା?
ଏ ପରୀକ୍ଷା ମୁଁ ନିଶ୍ଚୟ ଦେବି।
ମା, ଆପଣ?
ଦେବର୍ଷି।
ଆଜ୍ଞା।
ମୁଁ ବି ଆପଣଙ୍କୁ କଥା ଦଉଛି ଦେବର୍ଷି।
ହଁ, ଆପଣ।
ମୋ ପୁତ୍ରକୁ ପାଇବା ପାଇଁ ଯେତେ କଠିନରୁ କଠିନ ପରୀକ୍ଷା ଦେବା ପାଇଁ ଏ ରାଜମାତା ପ୍ରସ୍ତୁତ ଅଛି।
ମୁଁ ଜାଣିଛି ମା, ଆପଣ ତ ନିଶ୍ଚୟ ସେ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଗୋଟେ କଥା ହେଉଛି ମା, ଏକ ଅଜଣା ଆଶଙ୍କା ମୋ ମନ ମଧ୍ୟରେ ମୋତେ।
କେଉଁ ଆଶଙ୍କା ଦେବର୍ଷି?
ମାନେ ଇଏ ମାନେ ଉଷୁନା ଧାନ ଆଉ କି ଗଜା ହୋଇବ ନା? ସାରା ଜୀବନ ଯୋଉ ମା ସ୍ତନରୁ ସନ୍ତାନ କ୍ଷୀର ପାନ ନ କରିଛି, ଇଏ ବୟସରେ ସେ ସ୍ତନରୁ ଆଉ କ୍ଷୀର ଝରିବ?
ଦେବର୍ଷି!
ନା ମା, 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 ଝରିବ। ରାଜାନନ୍ଦ ଜ ପଳାୟତି ସଜୀବତୀ ନାରାୟଣ।
ହ୍ୟାଲୋ ଗୋପାଳୁଣୀ, ଦେବର୍ଷି କ'ଣ କହିଗଲେ ମନେ ରହିଲା ତ? ଆଲୋ ଡାକୁନୁ, ଆଲୋ ଡାକେ, ମୁଁ ବି ଦେଖିବି ମୋ ପୁତ୍ର କେମିତି ତୋର ହବ, ଆଉ ତୋର ଏ ଜରାଜୀର୍ଣ୍ଣ ଶରୀରରେ କେମିତି ଧାର ଧାର ହୋଇ କ୍ଷୀର ଜାଗ୍ରତ ହୋଇବ। ଆଲୋ ଡାକୁନୁ ଗୋପାଳୁଣୀ।
ଡାକିବି ରାଜମାତା, ମୋ ପୁତ୍ରକୁ ମୁଁ ନିଶ୍ଚୟ ଡାକିବି। ମୋ ପୁତ୍ର ମୋ ଡାକ ଶୁଣି ନିଶ୍ଚୟ ମୋ କୂଳକୁ ଆସିବ।
ଡାକ।
ତମେ ଦେଖିବ।
ଡାକ ଯଶୋମତୀ, ଆମ କଳା ମାଣିକକୁ ଡାକ। ଆମ ଡାକ ଶୁଣିବା ମାତ୍ରେ ସେ ଯଜ୍ଞ କ୍ଷେତ୍ରରେ କେବେ ବସି ପାରିବନି, ନିଶ୍ଚୟ ଆମ କୂଳକୁ ଛୁଟି ଆସିବ ଯଶୋମତୀ। ଆରେ ଡାକ, ଡାକ ଯଶୋମତୀ, ଡାକ। ଆମ କଳା ମାଣିକକୁ ଡାକ।
ମୁଁ ଡାକିବି ସ୍ୱାମୀ, ମୋ ପୁତ୍ରକୁ ମୁଁ ନିଶ୍ଚୟ ଡାକିବି।
ଡାକ।
ଆରେ କଳା ମାଣିକ!
କହ୍ନେଇ!
ଆରେ ବାବା, ତୋ ମା ଯଶୋଦା ଡାକୁଛି ରେ।
ପିତା ନନ୍ଦ ଡାକୁଛନ୍ତି ରେ।
କାହ୍ନୁ ରେ!
ମାଣିକ!
ରେ ମାଣିକ!
କାହିଁ ଆସିଲାନି? ମୁଁ ଜାଣିଛି ଲୋ ଗୋପାଳୁଣୀ, ତୁ ଯେତେ କଣ୍ଠ ଫଟେଇ ଚିତ୍କାର କଲେ ବି ମୋ ପୁତ୍ର କେବେ ହେଲେ ତୋ କୋଳକୁ ଆସିବନି। ମୋ ଡାକ ଶୁଣିଲେ ମାତ୍ର ମୋ ପୁତ୍ର ବସିବା ସ୍ଥାନରୁ ଉଠି ଆସିବ। କାହିଁକି ଜାଣିଛୁ? କାହିଁକି ନା ତା ଜନ୍ମ କଲା ମା ମୁଁ। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ମୋ ଡାକ ଶୁଣିଲେ ମାତ୍ର ମୋ ପୁତ୍ର ବସିବା ସ୍ଥାନରୁ ଉଠି ଆସିବ। ଦେଖିବୁ ଗୋପାଳୁଣୀ?
ଡାକ ରାଜମାତା।
ତାହେଲେ ଦେଖେ।
ଡାକ ଡାକ, ଆମେ ଟିକେ ଆଖି ପୁରେଇ ଦେଖିଦେବୁ।
ଆରେ ବାବା, ମୋ ଅନ୍ଧର ଲଉଡ଼ି, ମୋ ଦୁଃଖ ପଚରା, ମୋ ସୁନା ଶଙ୍ଖାଳି।
ଦେଖି ଚାଲିଯିବି।
ଆରେ ମୋ ଦ୍ୱାରିକାରେ ରାଜା କୃଷ୍ଣଚନ୍ଦ୍ର, ଆରେ ବାବା, ତୋ ରାଜମାତା ଦେବକୀ ଡାକୁଛି ରେ, କୃଷ୍ଣ ରେ।
କାହିଁ ରାଜମାତା, ତମ ଡାକରେ ତମ ପୁତ୍ର ଆସିଲାନି ତ? ତମେ ଦେଖିବ ରାଜମାତା, ମୁଁ ଡାକିବି। ମୋ ପୁତ୍ର ଯଜ୍ଞ କ୍ଷେତ୍ରରେ ବସି ପାରିବନି। ମୋ ଡାକ ଶୁଣି କେମିତି ମୋ କୋଳରେ ବସି କ୍ଷୀର ପାନ କରିବ, ତମେ ଦେଖିବ।
ଆରେ
ତମେ ଦେଖିବ ରାଜମାତା, ମୁଁ ଡାକିବି।
ଆରେ ଯଶୋମତୀ, ଆରେ ମନେ ପକାଇଲ ସେଦିନର ସେଇ ଅତୀତକୁ?
ଅତୀତକୁ?
ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବା ସମୟରେ, ପାହାନ୍ତି ପହରେ କୁଆଁ ତାରା ଉଇଲା ସମୟରେ ଯେଉଁ ଇନ୍ଦ୍ର ନୀଳମଣି ଡାକଟିକୁ ଡାକ, ଆଉ ସେଇ ଡାକ ଶୁଣିବା ମାତ୍ରେ ସେ ଉଠି ପଡ଼ି ସାଙ୍ଗମାନଙ୍କ ସହିତ ଖେଳିବାକୁ ଚାଲିଯାଏ।
ତମେ ଠିକ କହିଛ।
ସେଇ ଇନ୍ଦ୍ର ନୀଳମଣି ଡାକ ଡାକିଲେ ନିଶ୍ଚୟ ସେ ଆମ କୂଳକୁ ଛୁଟି ଆସିବ। ଯଶୋମତୀ, ଡାକ।
ସେଇ ନାଁ ଧରି ଡାକିଲେ ମୋ ପୁତ୍ର
ସେ ଯଜ୍ଞ କ୍ଷେତ୍ରରେ କେବେ ରହିପାରିବନି।
ତମେ ଠିକ କହିଛ।
ଆରେ ଡାକ ଯଶୋମତୀ।
ମୁଁ ସେଇ ନାଁ ଧରି ଡାକିଲେ ମୋ ପୁତ୍ର ଯଜ୍ଞ କ୍ଷେତ୍ରରେ ବସି ପାରିବନି।
ସେଇ ଇନ୍ଦ୍ର ନୀଳମଣି ଡାକଟିକୁ ଡାକ ଯଶୋମତୀ, ନିଶ୍ଚୟ ଡାକ, ଡାକ।
ମୁଁ ଡାକିବି ସ୍ୱାମୀ। ମୁଁ ସେଇ ନାଁ ଧରି ମୋ ପୁତ୍ରକୁ ଡାକିବି। ହରେ ଇନ୍ଦ୍ର ନୀଳମଣି, ଆରେ ବାବା, ଏ ତୋ ମା ଯଶୋଦା ଡାକୁଛି ରେ। ଆରେ ଇନ୍ଦ୍ର ନୀଳମଣି।
ଆଖି ସତେ ସପନର ଭୁଲ ହୁଏ ବୁଝାମଣା, ମନ ସତେ ମମତାରେ ହୁଏ ଆଜି ବାଟ ପଣା। ସେ ଘର ଲୁଗା ଥାଳି ସଡ଼ିଗଲା ପରକରେ, ବଗିଚାଇ ଲୁହର ନଗେ। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ ଏ ଆଖି କାନ୍ଦୁଛି, ତୋରି ପାଇଁ।
ଦେଖିଲ ତ ରାଜମାତା, ଆମ କୂଳରେ କେମିତି ଖିଲି ଖିଲି ହୋଇ ହସୁଛି ଆଉ କ୍ଷୀର ପାନ କରୁଛି ରାଜମାତା।
ନାଇଁ।
ଦେଖିଛ ତ?
ନାଇଁ।
ରାଜମାତା।
ଇଏ କେବେ ହେଲେ ମୋ ପୁତ୍ର ହେଇପାରେ ନା। ସେଇ ମୁହଁ, ସେଇ ଆଖି, ମୁଁ ତ ଏଇ ରୂପ ଦେଖିଥିଲି କଂସ ବନ୍ଦିଶାଳରେ। ହେଲେ ମୋ ପୁତ୍ର ଯେ ଦ୍ୱାରିକାର ରାଜା, କୁଆଡ଼େ ଗଲା? କୁଆଡ଼େ ଗଲା ମୋ ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର? କୁଆଡ଼େ ଗଲା ସେ? ଆରେ ମୋ ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର!